ନମସ୍କାର ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ଆଜି ସକାଳର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଅନୁରୋଧ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ କରି କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣମାନେ ଆମ ଭିଡ଼ିଓ କେଉଁ ଜିଲ୍ଲାରୁ ଦେଖୁଛନ୍ତି।
ଉଠା ଦୋକାନୀଙ୍କୁ ଉଚ୍ଛେଦ ଜରିମାନା ଆଦାୟ। ବାଲିଗୁଡ଼ା ବିଜ୍ଞାପିତ ଅଞ୍ଚଳ ପରିଷଦ ଦ୍ୱାରା ମୁଖ୍ୟ ରାସ୍ତାର ଉଭୟ ପାର୍ଶ୍ୱରେ ଥିବା ଉଠା ଦୋକାନୀକୁ ଉଠାଇବା ସହ ଡ୍ରେନ୍ ଉପରେ ଦୋକାନ ସାମଗ୍ରୀ ରଖିଥିବା ଦୋକାନୀମାନଙ୍କଠାରୁ ଜରିମାନା ଆଦାୟ କରାଯାଇଛି। ଉଠା ଦୋକାନୀଗୁଡ଼ିକୁ ରାସ୍ତା କଡ଼ରୁ ଉଠାଇ ସହରରେ ଥିବା ଭେଣ୍ଡିଂ ଜୋନ୍ରେ ଥଇଥାନ କରାଯାଇଥିବା ଦେଖିବାକୁ ମିଳିଛି। ଡ୍ରେନ୍ ଉପରେ କିଛି ଦୋକାନୀ ଦୋକାନ ସାମଗ୍ରୀ ରଖିଥିଲେ ଏହାକୁ ଜରିମାନା। ଉକ୍ତ କାର୍ଯ୍ୟକ୍ରମରେ ଉପଜିଲ୍ଲାପାଳ ପ୍ରଣୀତା ଦାସ। ପରବର୍ତ୍ତୀ ଖବର, ଶ୍ରୀମନ୍ଦିର ନୀଳଚକ୍ର ଉପରେ ବସିଲା ଚିଲ, ଆଗକୁ ଘଟିବ କି ବଡ଼ ଅଘଟଣ? ଶ୍ରୀମନ୍ଦିର ନୀଳଚକ୍ର ଉପରେ ବସିଲା ଚିଲ। ନୀଳଚକ୍ରର ପତିତପାବନ ବାନା ଉପରେ ଚିଲଟି ବସିଥିବା ଦେଖିବାକୁ ମିଳିଛି। ଶ୍ରୀମନ୍ଦିର ଉପରେ ଚିଲ ବସିଲେ ଅଶୁଭ ସଂକେତ ବୋଲି ବିଶ୍ୱାସ କରାଯାଏ। ଦୀର୍ଘ ସମୟ ଧରି ଚିଲଟି ମନ୍ଦିର ଉପରେ ବସିବା ପରେ ଉଡ଼ି ଯାଇଥିବା ଦେଖିବାକୁ ମିଳିଛି। ସେପଟେ ଚିଲ ବସିବା ନେଇ ଅନେକ କଳ୍ପନା ଜଳ୍ପନା ଶୁଣିବାକୁ ମିଳିଛି। ସେହିପରି ଗତ କିଛି ମାସ ତଳେ, ଅର୍ଥାତ୍ ଏପ୍ରିଲ ମାସରେ ପୁରୀ ଶ୍ରୀମନ୍ଦିରରେ ଦେଖିବାକୁ ମିଳିଥିଲା ବିରଳ ଦୃଶ୍ୟ। ଚିଲ ନେଇଯାଇଥିଲା ପତିତପାବନ ବାନା। ଏହି ଦୃଶ୍ୟ ଦେଖି ଭକ୍ତମାନେ କିଛି ସମୟ ପାଇଁ ଚିଲଟିକୁ ଚାହିଁ ରହିଥିଲେ। ତେବେ ଶ୍ରୀମନ୍ଦିର ନୀଳଚକ୍ରରେ ପ୍ରତ୍ୟେକ ଦିନ ବାନା ପରିବର୍ତ୍ତନ କରାଯାଉଥିବା ବେଳେ ବିଭିନ୍ନ ସମୟରେ ନୀଳଚକ୍ର ଉପରେ ଚିଲ ବସିଥିବାର ନଜର ମଧ୍ୟ ଆସିଛି। ସୂଚନା ଥାଉ କି, ମଧ୍ୟାହ୍ନରେ ଏକ ଚିଲ ଶ୍ରୀମନ୍ଦିର ଉପରେ ବୁଲୁଥିଲା। କିଛି ସମୟ ବୁଲିବା ପରେ ପତିତପାବନ ବାନା ଉପରେ ବସିଥିଲା। ପ୍ରାୟ 5 ମିନିଟ୍ ଧରି ବସିବା ପରେ ପୁଣି ଉଡ଼ି ଯାଇଥିଲା। ଶ୍ରୀମନ୍ଦିର ସେବାୟତ, ଭକ୍ତ ଏହାକୁ ଦେଖି ଚକିତ ହୋଇପଡ଼ିଥିଲେ। ତେବେ ପତିତପାବନ ବାନା ଉପରେ ଶୁଭ କି ଅଶୁଭ, ତାହାକୁ ନେଇ ଅନେକ ପ୍ରଶ୍ନ ଉଠୁଛି। କିଛି ସେବାୟତ ଏହାକୁ ମହାପ୍ରଭୁଙ୍କ ବଡ଼ ସଂକେତ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ଅକ୍ଟୋବର 8ରୁ ଆର୍ଆଇ ଓ ଅମିନ ପରୀକ୍ଷା। ଆସନ୍ତା ଅକ୍ଟୋବର 8 ତାରିଖରୁ ହେବ ଆର୍ଆଇ, ଏଆର୍ଆଇ, ଆଇସିଡିଏସ୍ ସୁପରଭାଇଜର ଓ ଅମିନ ପରୀକ୍ଷା। ଏହି ପରୀକ୍ଷା ନଭେମ୍ବର ତୃତୀୟ ସପ୍ତାହ ପର୍ଯ୍ୟନ୍ତ ଚାଲିବ। ଏନେଇ ଓଡ଼ିଶା ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ କମିଶନ ପକ୍ଷରୁ ବିଜ୍ଞପ୍ତି ଜାରି ହୋଇଛି। ପୂର୍ବରୁ ଅନୁଷ୍ଠିତ ଆର୍ଆଇ, ଏଆର୍ଆଇ, ଆଇସିଡିଏସ୍ ସୁପରଭାଇଜର ଓ ଅମିନ ପରୀକ୍ଷାରେ ଅନିୟମିତତା ହୋଇଥିବା ଅଭିଯୋଗ ଆଣି ଏହାକୁ ରଦ୍ଦ କରିବା ଲାଗି କିଛି ପରୀକ୍ଷାର୍ଥୀ ଓଡ଼ିଶା ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ପୁନର୍ବାର ଏହି ପରୀକ୍ଷା କରାଇବା ନିମନ୍ତେ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଥିଲେ ହାଇକୋର୍ଟ। ପୂର୍ବରୁ ଆବେଦନ କରିଥିବା ଆବେଦନକାରୀ ହିଁ ଏହି ପରୀକ୍ଷା ଦେବେ। ରାଜ୍ୟର ସମସ୍ତ ଜିଲ୍ଲାରେ ଏହି ପରୀକ୍ଷା ହେବ। କମ୍ପ୍ୟୁଟର ବେସ୍ଡ ମୋଡରେ ପରୀକ୍ଷା ଅନୁଷ୍ଠିତ ହେବ। osssc.government.in ୱେବସାଇଟ୍ରୁ ନିଜ ୟୁଜର ଆଇଡି ଏବଂ ପାସୱାର୍ଡ ଦେଇ ଆଡମିଟ୍ କାର୍ଡ ଡାଉନଲୋଡ୍ କରିବେ ପରୀକ୍ଷାର୍ଥୀ। ପରବର୍ତ୍ତୀ ଖବର, ରାଜଧାନୀରେ ପ୍ରତିଷ୍ଠା ହେବ ଡପଲର ରାଡାର ସିଷ୍ଟମ, ସୂଚନା ଦେଲେ ରାଜସ୍ୱ ମନ୍ତ୍ରୀ। ରାଜଧାନୀରେ ଡପଲର ରାଡାର ସିଷ୍ଟମ ପ୍ରତିଷ୍ଠା ହେବା ନେଇ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ସୂଚନା ଦେଇଛନ୍ତି। ଖୁବ୍ ଶୀଘ୍ର ବାଲେଶ୍ୱର, ସମ୍ବଲପୁରରେ ରାଡାର ସିଷ୍ଟମ କାର୍ଯ୍ୟକ୍ଷମ ହେବ। ବାଲେଶ୍ୱର ଓ ସମ୍ବଲପୁରରେ ଭିତ୍ତିଭୂମି କାର୍ଯ୍ୟ ସରିଛି। ଖୁବ୍ କମ୍ ଦିନରେ କାର୍ଯ୍ୟକ୍ଷମ ହେବା ନେଇ ସୂଚନା ଦେଇଛନ୍ତି ପୂଜାରୀ। ରାଡାର ସିଷ୍ଟମ କାର୍ଯ୍ୟକ୍ଷମ ହେବା ଦ୍ୱାରା ପାଣିପାଗର ନିଖୁଣ ଆକଳନ କରାଯାଇପାରିବ। ପରବର୍ତ୍ତୀ ଖବର, ଭତ୍ତା ଓ ଚାଉଳ ଆଣିବାକୁ ହେଲେ ନଦୀ ପାର ହେବାକୁ ପଡ଼େ। ବିକାଶ ରଥର ଚକ ତଳେ ଚାପି ହୋଇଥିବା ଗାଁ। ପ୍ରତି ମାସରେ ତାଙ୍କର ହକ୍ ନେବା ପାଇଁ ଜୀବନ ଜୁଆ ଖେଳିବାକୁ ପଡୁଛି। ନଦୀ ପାଣି ବୃଦ୍ଧି ପାଇଲେ ଚିନ୍ତାରେ ହିତାଧିକାରୀ। ସୁନ୍ଦରଗଡ଼ ଜିଲ୍ଲା ଲେଫ୍ରିପଡ଼ା ବ୍ଲକ ଗିରିଙ୍ଗକେଲା ପଞ୍ଚାୟତ ସାତଜରିଆ ଗାଁ। ନଦୀ ପାର ହୋଇ ପଞ୍ଚାୟତକୁ ଗଲେ ପଡ଼େ 1.5 କିଲୋମିଟର ଓ ବିନ୍ଦୁଝରିଆ କି ଲେଫ୍ରିପଡ଼ା ଦେଇ ପଞ୍ଚାୟତକୁ ଗଲେ ପଡ଼େ 8ରୁ 10 କିଲୋମିଟର। 120ରୁ ଉର୍ଦ୍ଧ୍ୱ ହିତାଧିକାରୀ ପ୍ରତ୍ୟେକ ମାସ ଭତ୍ତା ଓ ଚାଉଳ ଆଣିବାକୁ ଯାଉଛନ୍ତି। ହେଲେ ବିଡ଼ମ୍ବନାର ବିଷୟ, ଦଶନ୍ଧି ଦଶନ୍ଧି ଧରି ହିତାଧିକାରୀ ସମେତ ଦୁଇ ଗାଁ ଲୋକେ ନଦୀ ପାର ହୋଇ ଯାଆନ୍ତି। ମାତ୍ର ଗ୍ରାମବାସୀଙ୍କ ଗୁହାରି ଶୁଣିବାକୁ କାହାରି ପାଖେ ସମୟ ନାହିଁ। ଫଳରେ ହିତାଧିକାରୀ ସମେତ ଗ୍ରାମବାସୀଙ୍କ ଦୁଃଖ ସରୁନି। ରାଜ୍ୟ ସରକାରଙ୍କ ଯୋଜନାର ସୁଫଳ ପାଇବାକୁ ହେଲେ ହିତାଧିକାରୀ ଭୋଗିବାକୁ ପଡୁଛି ଦୁର୍ଦ୍ଦଶା। ଗ୍ରାମବାସୀଙ୍କ ଅଭିଯୋଗ, ଇଚ୍ଛା ନଦୀ ଉପରେ ଏକ ବ୍ରିଜ ନିର୍ମାଣ ସହ ବର୍ଷାଦିନେ ହିତାଧିକାରୀଙ୍କୁ ଗାଁରେ ଭତ୍ତା ଓ ଚାଉଳ ଦିଆଯାଉ। ଏନେଇ ଜିଲ୍ଲାପାଳଙ୍କୁ ପଚାରିବାରୁ କହିଲେ ଏବେ ଯଥାଶୀଘ୍ର ହିତାଧିକାରୀଙ୍କୁ ଗାଁରେ ଭତ୍ତା ଓ ଚାଉଳ ଦେବାକୁ ବନ୍ଦୋବସ୍ତ କରାଯିବ। ବ୍ରିଜ ନିର୍ମାଣ ସ୍ଥିତି ଅନୁଧ୍ୟାନ କରି ଆଗକୁ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶା ସେମିକଣ୍ଡକ୍ଟର ହବ୍ ହେବାକୁ ପ୍ରସ୍ତୁତ। ସେମିକଣ୍ଡକ୍ଟର ହବ୍ ହେବ ଓଡ଼ିଶା। ଓଡ଼ିଶା ସେମିକଣ୍ଡକ୍ଟର ହବ୍ ହେବାକୁ ପ୍ରସ୍ତୁତ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସେମିକନ୍ ଇଣ୍ଡିଆ 2025ରେ ଯୋଗ ଦେଇ କହିଛନ୍ତି। ନୂଆଦିଲ୍ଲୀରେ ଆୟୋଜିତ ପ୍ରତିଷ୍ଠିତ ସେମିକନ୍ ଇଣ୍ଡିଆ 2025 ସମ୍ମିଳନୀରେ ଅଂଶଗ୍ରହଣ କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।
ଆୟୋଜକ ରାଜ୍ୟ ଭାବେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା ଏଥିରେ ଯୋଗ ଦେଇଥିବା ବେଳେ ଅନ୍ୟ ଏକମାତ୍ର ମୁଖ୍ୟମନ୍ତ୍ରୀ ଭାବେ ମୋହନ ଚରଣ ମାଝୀ ସମ୍ମିଳନୀରେ ଯୋଗ ଦେଇଛନ୍ତି। ଏହି ସମ୍ମିଳନୀରେ ବିଶ୍ୱର ନେତା, ନୀତି ନିର୍ମାତା, ଗବେଷକ, ଷ୍ଟାର୍ଟଅପ୍ ଓ ଶିଳ୍ପର ଅଗ୍ରଣୀ ବ୍ୟକ୍ତିମାନଙ୍କୁ ଏକତ୍ରିତ କରି ଭାରତର ସେମିକଣ୍ଡକ୍ଟର ଶିଳ୍ପର ଭବିଷ୍ୟତ ଗଢ଼ିବା ପାଇଁ ଏକ ପରିବର୍ତ୍ତନଶୀଳ ମଞ୍ଚ ସାଜିଛି। ସେମିକଣ୍ଡକ୍ଟର କ'ଣ? ସେମିକଣ୍ଡକ୍ଟର ସାଧାରଣ ସିଲିକନରୁ ତିଆରି ଏକ ଚିପ୍, ଏକ ଛୋଟ ଇଲେକ୍ଟ୍ରୋନିକ୍ ଉପକରଣ ପରି କାମ କରେ। ଏହା ବ୍ୟବହାର କମ୍ପ୍ୟୁଟର, ଲ୍ୟାପଟପ୍, ସ୍ମାର୍ଟ ଟିଭିରେ ହୋଇଥାଏ। ମୋବାଇଲ ଫୋନ୍, ଗାଡ଼ି, ଇଲେକ୍ଟ୍ରୋନିକ୍ସ ଓ ଇଲେକ୍ଟ୍ରିକାଲ ଗ୍ୟାଜେଟରେ ବ୍ୟବହାର ହୁଏ। ଡିଜିଟାଲ କ୍ୟାମେରା, ଯୋଗାଯୋଗ ଉପକରଣ, ଟ୍ରେନ୍ ଏବଂ ଏଟିଏମ୍ କାର୍ଡରେ ଅଛି ସେମିକଣ୍ଡକ୍ଟର। ଏହା ଡିଜିଟାଲ ଡିଭାଇସର ନିୟନ୍ତ୍ରଣ ଏବଂ ମେମୋରିକୁ ପରିଚାଳନା କରେ। ଏହା ଇଲେକ୍ଟ୍ରୋନିକ୍ ସର୍କିଟର ମୌଳିକ ବିଲ୍ଡିଂ ବ୍ଲକ୍ ଭାବେ କାମ କରେ। ଏକ ନଖଠାରୁ ମଧ୍ୟ ଛୋଟ ଚିପ୍ରେ ଲକ୍ଷାଧିକ ମାଇକ୍ରୋସ୍କୋପିକ୍ ସୁଇଚ୍ ରହିପାରେ। ଡାଟାର ଦ୍ରୁତ ପ୍ରୋସେସିଂ ଓ ସଂଗ୍ରହ ସହିତ ଏଆଇ ଏବଂ ମେସିନ୍ ଲର୍ଣ୍ଣିଂ ପାଇଁ ସେମିକଣ୍ଡକ୍ଟର ଆବଶ୍ୟକ। ବିଶ୍ୱବ୍ୟାପୀ ଏବେ ସେମିକଣ୍ଡକ୍ଟର ବଜାର ଦ୍ରୁତ ଗତିରେ ବଢ଼ୁଛି। 2026 ସୁଦ୍ଧା ଭାରତରେ ଏହାର ବଜାର 8000 କୋଟି ଡଲାର ହେବ। ପରବର୍ତ୍ତୀ ଖବର, ଛତିଶା ନିଯୋଗ ବୈଠକ ଶେଷ, ଚନ୍ଦ୍ରଗ୍ରହଣ ନୀତି ନିର୍ଘଣ୍ଟକୁ ଅନୁମୋଦନ। ଛତିଶା ନିଯୋଗ ବୈଠକ ଶେଷ ହୋଇଛି। ସେପ୍ଟେମ୍ବର 7 ତାରିଖ ଚନ୍ଦ୍ରଗ୍ରହଣ ନୀତି ନିର୍ଘଣ୍ଟକୁ ଛତିଶା ନିଯୋଗ ବୈଠକରେ ଅନୁମୋଦନ ମିଳିଛି। ରାତ୍ର 2ଟାରୁ ଫିଟିବ ଦ୍ୱାର। 2ଟା 40ରେ ମଙ୍ଗଳ ଆଳତି ବଢ଼ି ଅନ୍ୟାନ୍ୟ ନୀତିକାନ୍ତି ହେବ। ଦିନ 12ଟା 30 ସୁଦ୍ଧା ସମସ୍ତ ନୀତିକାନ୍ତି ଅନୁଷ୍ଠିତ ହେବ। ଗ୍ରହଣ ସ୍ପର୍ଶ ପରେ ଗ୍ରହଣ ମହାସ୍ନାନ କରାଯାଇ ଅନ୍ୟାନ୍ୟ ନୀତି ଅନୁଷ୍ଠିତ ହେବ। ସେହିପରି ଧାଡ଼ି ଦର୍ଶନ ପାଇଁ କିଭଳି ପ୍ରସ୍ତୁତି ହେବ, ସେ ନେଇ ଆଲୋଚନା ହୋଇଛି। ପରୀକ୍ଷାମୂଳକ ଭାବେ ପ୍ରଥମେ ଧାଡ଼ି ଦର୍ଶନ ହେବ। ସମସ୍ତ ନିଯୋଗ ସହିତ ଏନେଇ ଆଲୋଚନା ହୋଇଛି। ଆଜି ପରିଚାଳନା କମିଟି ବୈଠକରେ ଏନେଇ ବିସ୍ତୃତ ଆଲୋଚନା କରାଯିବ। ମହାପ୍ରଭୁଙ୍କ ପୂଜା ଓ ଦର୍ଶନ ନାଁରେ ଅନଲାଇନରେ ଫେକ୍ ୱେବସାଇଟ୍ ଖୋଲିଥିବା ସଂସ୍ଥା ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏନେଇ ପୋଲିସ ସହ ଆଲୋଚନା କରାଯାଇଛି। ଏନେଇ ପୁରୀ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, 5 ଦିନ ପ୍ରବଳ ବର୍ଷିବ, ଏହି ଜିଲ୍ଲାକୁ ରେଡ୍ ଆଲର୍ଟ। ରାଜ୍ୟରେ ଆହୁରି 5 ଦିନ ବର୍ଷା ୱାର୍ଣ୍ଣିଂ। ପାଣିପାଗ ବିଭାଗର ପୂର୍ବାନୁମାନ, ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସକ୍ରିୟ ଲଘୁଚାପ ଫଳରେ ଆଗାମୀ 5 ଦିନ ଯାଏଁ ରାଜ୍ୟରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଉତ୍ତର ଓ ଉପକୂଳ ଓଡ଼ିଶାରେ 24 ଘଣ୍ଟା ଭିତରେ ପ୍ରବଳ ବର୍ଷା ନେଇ ମଧ୍ୟ ସତର୍କ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏହା ସହ ଚାରି ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯାଇଛି। ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର ଓ ଦେବଗଡ଼ ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ପରବର୍ତ୍ତୀ ଖବର, ଓଡ଼ିଶାରେ ବଢ଼ିବ ଜିଲ୍ଲା ସଂଖ୍ୟା, ବିଭାଜିତ ହେବ ପଞ୍ଚାୟତ ଏବଂ ସବ୍ ଡିଭିଜନ। ବଡ଼ ଇସାରା ଦେଲେ ରାଜସ୍ୱ ମନ୍ତ୍ରୀ। ନିକଟରେ 28ଟି ନୂଆ ଏନ୍ଏସିରେ ମୋହର ମାରିଛନ୍ତି ସରକାର। ଆହୁରି ଅନେକ ଅଞ୍ଚଳ ଏବେ ବି ଏନ୍ଏସି ରେସ୍ରେ ରହିଛନ୍ତି। ସରକାରଙ୍କ ଉପରେ ଚାପ ପକାଇବାକୁ ରାଜ୍ୟର ବିଭିନ୍ନ ସ୍ଥାନରେ ହେଉଛି ଆନ୍ଦୋଳନ। ଏସବୁ ଭିତରେ ଗୋଟିଏ ପାଦ ଆଗକୁ ଯାଇ ବଡ଼ ସଂକେତ ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। କହିଛନ୍ତି, ଏବେ ଏନ୍ଏସି କଲୁ, ଆଗକୁ ପଞ୍ଚାୟତ, ଜିଲ୍ଲା ଓ ସବ୍ ଡିଭିଜନ ବିଭାଜନ ହେବ। ମୟୂରଭଞ୍ଜ ଓ ସୁନ୍ଦରଗଡ଼ ଭଳି ବଡ଼ ଜିଲ୍ଲା ଅଛି। କେଉଁଟା ଆଗ କରିବୁ, କେଉଁଟା ପଛେ କରିବୁ, ସେ ନେଇ ବିଜେଡିର ପରାମର୍ଶ ଲୋଡ଼ା ନାହିଁ। ଏଭଳି କହି ନୂଆ ଜିଲ୍ଲା ଗଠନ ଦାବିକୁ ବଳ ଦେଇଛନ୍ତି ବିଭାଗୀୟ ମନ୍ତ୍ରୀ। ରାଜ୍ୟରେ ନୂଆ ଜିଲ୍ଲା ଗଠନ ଦାବି ବେଶ୍ ପୁରୁଣା। ପୂର୍ବ ସରକାର ସମୟରେ 28 ନୂଆ ଜିଲ୍ଲା ପାଇଁ ଦାବି ହୋଇଥିଲା। ପଦ୍ମପୁର ଜିଲ୍ଲା ମାନ୍ୟତା ପ୍ରତିଶ୍ରୁତି ପରେ ଅନ୍ୟ ଅଞ୍ଚଳରେ ତେଜିଥିଲା ପ୍ରତିବାଦ। ହାଇକୋର୍ଟ ଛାଟ ବାଜିବା ପରେ ଜିଲ୍ଲା ଘୋଷଣାରେ ଲାଗିଥିଲା ବ୍ରେକ୍। ଏବେ ବିଜେପି ସରକାର ନୂଆ ଜିଲ୍ଲା ପାଇଁ ଅଣ୍ଟା ଭିଡୁଥିବା ବେଳେ ହାଇକୋର୍ଟଙ୍କ ଅନୁମତି ନେଇଛନ୍ତି କି ନୂଆ ଏନ୍ଏସି ଓ ମ୍ୟୁନିସିପାଲିଟି ମୁଆଁ ଖୁଆଇ ନୂଆ ଜିଲ୍ଲା ଦାବିକୁ କିଛି ମାତ୍ରାରେ ପ୍ରଶମିତ କରିଛନ୍ତି ସରକାର। ପରବର୍ତ୍ତୀ ଖବର, ତିଥି ବଢ଼ିଲେ ଶୁଭ ନା ଅଶୁଭ? ଏଥର 9 ଦିନ ବଦଳରେ 10 ଦିନ ହେବ ନବରାତ୍ରି ପୂଜା ଅର୍ଚ୍ଚନା। ପ୍ରତିବର୍ଷ ଶାରଦୀୟ ନବରାତ୍ରି ମହା ଆଡ଼ମ୍ବରରେ ପାଳନ କରାଯାଏ। ମା ଦୁର୍ଗାଙ୍କ ଭକ୍ତମାନେ ସମ୍ପୂର୍ଣ୍ଣ 9 ଦିନ ପାଇଁ ଉପବାସ ରଖନ୍ତି, ମାତାଙ୍କ ନଅ ରୂପକୁ ପୂଜା କରନ୍ତି ଏବଂ ବିଜୟା ଦଶମୀ 10 ଦିନରେ ପାଳନ କରାଯାଏ। କିନ୍ତୁ ଏହି ବର୍ଷ 2025ର ଶାରଦୀୟ ନବରାତ୍ରି କିଛି ଅଲଗା ହେବାକୁ ଯାଉଛି। ଏଥର ନବରାତ୍ରି କେବଳ 9 ଦିନ ପାଇଁ ନୁହେଁ, ବରଂ ସମ୍ପୂର୍ଣ୍ଣ 10 ଦିନ ପାଇଁ ହେବ। ଏହା ଏକ ବିରଳ ସଂଯୋଗ ଏବଂ ଏହାକୁ ବହୁତ ଶୁଭ ବୋଲି ମଧ୍ୟ କୁହାଯାଉଛି। 2025ର ଶାରଦୀୟ ନବରାତ୍ରି କେବେ ଆରମ୍ଭ ହେଉଛି? ପଞ୍ଚାଙ୍ଗ ଅନୁସାରେ ଏହି ବର୍ଷ ଶାରଦୀୟ ନବରାତ୍ରି 22 ସେପ୍ଟେମ୍ବରରୁ 2025ରୁ ଆରମ୍ଭ ହେବ। 2 ଅକ୍ଟୋବର 2025ରେ ଦୁର୍ଗାଙ୍କୁ ବିସର୍ଜନ ଏବଂ ବିଜୟା ଦଶମୀ ସହିତ ଶେଷ ହେବ। ଏଥର ତୃତୀୟା ତିଥି 2 ଦିନ ପାଇଁ ହେବା ଏହି 10 ଦିନିଆ ନବରାତ୍ରିର ମୁଖ୍ୟ କାରଣ। ଏହି ତାରିଖ 24 ଏବଂ 25 ସେପ୍ଟେମ୍ବରରେ 2 ଦିନ ରହିବ।
ଆଗକୁ ଏହିଭଳି ଗୁରୁତ୍ୱପୂର୍ଣ୍ଣ ଖବର ବା ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରି ରଖନ୍ତୁ, ଯାହାଫଳରେ ଯେବେ ବି ଯେକୌଣସି ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ଦେଖିପାରିବେ।